ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଉ ଆଜି ହେଲା 3 ତାରିଖ, କାଲି ଫେବୃଆରୀ 4। କାଲିଠାରୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା ଅନୁଷ୍ଠିତ ହେବ। ବନ୍ଧୁମାନେ, ଚାଲନ୍ତୁ ଆଜି ଦେଖିବା ଯୋରନ୍ଦା ମାଘମେଳା ପଡ଼ିଆରେ ବାହାରର ବ୍ୟବସାୟୀମାନେ କୁଆଡ଼ୁ କୁଆଡ଼ୁ ସବୁ ଆସିଛନ୍ତି ଏବଂ କେତେ ଦୋକାନ ବଜାର ଆରମ୍ଭ ହେଲାଣି ଯାତ୍ରା ପଡ଼ିଆରେ, ମାଘମେଳା ପଡ଼ିଆରେ, ମହିମା ଗାଦିକୁ ଯିବା ରାସ୍ତାରେ। ଏଇ ଦେଖନ୍ତୁ ବାମପଟେ ଏଇ ଯେ ହେଲା ପ୍ରସିଦ୍ଧ ଧୁନି ମନ୍ଦିର, ବାମପଟେ ଏସବୁ ଦୋକାନ ପଡ଼ିଲାଣି, ଗଣେଶ ଫାଷ୍ଟଫୁଡ଼୍। ଚାଲନ୍ତୁ ଯିବା ଦକ୍ଷିଣ ଦ୍ୱାର ଆଗରେ କେତେ ଦୋକାନ ହେଇଛି ଏବଂ କେତେ ଲୋକ ଯିବା ଆସିବା କଲେଣି, କୁଆଡ଼ୁ କୁଆଡ଼ୁ ସବୁ ଭକ୍ତ ଆସିଛନ୍ତି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ବନ୍ଧୁମାନେ, କିଛି ଭକ୍ତ ଇଏ ଚାଲି ଚାଲି ଯାଉଛନ୍ତି। ଏସବୁ ବାହାରର ଭକ୍ତ। ଏଇମାନେ ଯେଉଁମାନେ ଗେରୁଆ କଲର୍ର ପିନ୍ଧିଛନ୍ତି ଡ୍ରେସ୍, ସେମାନେ ସବୁ ପ୍ରାୟତଃ ବାହାରର ଭକ୍ତ। ଏଇଠି ଆମେ ପହଞ୍ଚିଗଲେ ଦକ୍ଷିଣ ଦ୍ୱାର ଆଗରେ। ଏ ଦେଖନ୍ତୁ ଦକ୍ଷିଣ ଦ୍ୱାର କେତେ, ଦେଖନ୍ତୁ ଗାଦି ଦକ୍ଷିଣ ଦ୍ୱାର ଭିତରେ ଗେଟ୍ ପାଖରେ କେତେ ଭକ୍ତ ସବୁ ଠିଆ ହେଇଛନ୍ତି ଏବଂ ଦେଖନ୍ତୁ କେଉଁ ଭଳି ଭାବରେ କିଛି ଦୋକାନ ସବୁ ଆରମ୍ଭ ହେଇଗଲାଣି ଏବଂ କାଲିଠାରୁ ଏହି ସ୍ଥାନରେ ଏତେ ମାତ୍ରାରେ ଭିଡ଼ ହେବ। ଏ ଦେଖନ୍ତୁ ପ୍ରସିଦ୍ଧ ଧୁନି ମନ୍ଦିର, ଏ ମହିମା ଭୋଗ ଭଣ୍ଡାର, ଏଇଠି ଆରମ୍ଭ ହେଇଗଲାଣି ସବୁ ଦୋକାନ। କାଲି ଆହୁରି, ଆଜି ସନ୍ଧ୍ୟା ଭିତରେ ଆହୁରି ଦୋକାନ ଆସିଯିବ। ବନ୍ଧୁମାନେ, ଏଇ ଦେଖନ୍ତୁ କେତେ ପ୍ରକାରର ଷ୍ଟେସନାରୀ ଜିନିଷ ଦୋକାନ ସବୁ ଆସିଗଲାଣି। ଏସବୁ ଦେଖନ୍ତୁ ବନ୍ଦ ହେଇକି ଅଛି। କାଲି 4 ତାରିଖ, ଆଜି ସନ୍ଧ୍ୟା ଭିତରେ, କାଲି ସକାଳଠୁ ଆରମ୍ଭ ହେଇଯିବ, ଏସବୁ ଦୋକାନ ବଜାର ଫିଟିଯିବ। ଆମେ ପହଞ୍ଚିଗଲେ ବର୍ତ୍ତମାନ ମହିମା ଗାଦି ଯିବାକୁ। ଏଇ ଯେଉଁ ରାସ୍ତାଟି ଯାଇଛି, ଡାଇରେକ୍ଟ ଯାଇ କୋପିନଧାରୀ ମହିମା ସମାଜ, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଛକରେ ପହଞ୍ଚିବ। ଏ ଦେଖନ୍ତୁ ବାମ ପଟେ ଏବଂ ଦକ୍ଷିଣ ପଟେ କେତେ ମାତ୍ରାରେ ଦୋକାନ ସବୁ ଆସିଗଲାଣି। କାରଣ 2020, 2021 ଏଇ 2 ବର୍ଷ ଯୋରନ୍ଦା ମାଘମେଳା କରୋନା କାରଣରୁ ହେଇପାରିନଥିଲା ଏବଂ ଭକ୍ତମାନେ, ଆଖପାଖ ଅଞ୍ଚଳର ବନ୍ଧୁବାନ୍ଧବମାନେ ସମସ୍ତେ ଅନେଇଥିଲେ କେତେବେଳେ ଯୋରନ୍ଦା ମାଘମେଳା ହେବ ଏବଂ 3 ବର୍ଷ ହେଲାଣି, 2 ବର୍ଷ ହେଲାଣି ଆମେ ଦେଖିନଥିଲୁ ଏବଂ ଏ ବର୍ଷ ଯୋରନ୍ଦା ମାଘମେଳା କିପରି ଶାନ୍ତି ଶୃଙ୍ଖଳାର ସହିତ ସରସ ସୁନ୍ଦର ଭାବରେ 2023 ମାଘମେଳା ହେଇପାରିବ। ଦେଖନ୍ତୁ କେତେ ସବୁ ଦୋକାନ ବନ୍ଧୁମାନେ, ବାମ ପଟେ ଏବଂ ଦକ୍ଷିଣ ପଟେ ଦେଖନ୍ତୁ, ଇଏ ଭକ୍ତ ଯିବା ଆସିବା କରୁଛନ୍ତି। ଏ ଦେଖନ୍ତୁ, ଇଏ ସବୁ ମାନେ ବାହାରୁ ଆସିଥିବା ଭକ୍ତ। କେତେ ଦୋକାନ ଆରମ୍ଭ ହେଇଗଲାଣି। ଆଜି ସନ୍ଧ୍ୟା ଭିତରେ ସବୁ ଦୋକାନ ହେଇଯିବ, କାରଣ କାଲି 4 ତାରିଖ, କାଲିଠାରୁ ଦୋକାନ ଫିଟିବା ଆରମ୍ଭ ହେଇଯିବ। କାଲିଠୁ ଯୋରନ୍ଦା ମାଘମେଳା ଆରମ୍ଭ। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଉତ୍ତର ଦ୍ୱାର ସମ୍ମୁଖରେ। ଏଠି ବି କିଛି ଦୋକାନ ଏମିତି ବସିଲାଣି। ଏସବୁ ବାହାରର ଭକ୍ତ। ଇଏ ହେଲା ଉତ୍ତର ଦ୍ୱାର ସମ୍ମୁଖ। ଇଏ ଦେଖନ୍ତୁ ପ୍ରସିଦ୍ଧ ଶୂନ୍ୟ ମନ୍ଦିର। ଚାଲନ୍ତୁ ଯିବା ଗାଦି ମନ୍ଦିର ଆଗରେ କେମିତି କ'ଣ ସଜା ହେଇଛି। କାଲି ଯେଉଁ ଭକ୍ତ ଆସିବେ, ଅସଂଖ୍ୟ ଭକ୍ତ ଏଇ ବର୍ଷ ହେବେ, କିପରି ଭାବରେ ମାର୍କେଟ ହେଇଛି, କିପରି ପୋଲିସମାନଙ୍କ ପାଇଁ ଆଶ୍ରୟସ୍ଥଳ ହେଇଛି, ଭକ୍ତମାନଙ୍କ ପାଇଁ ଆଶ୍ରୟସ୍ଥଳ ହେଇଛି, ପୋଲିସମାନେ ରହିବା ପାଇଁ ତାଙ୍କ ପାଇଁ କିପରି ବ୍ୟବସ୍ଥା କରାଯାଇଛି, ଚାଲନ୍ତୁ ଯିବା ଦେଖିବା। ଇଏ ହେଉଛି କୋପିନଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର। ଆମେ ଆସି ପହଞ୍ଚିଗଲେ ମହିମା ଗାଦି, ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ସମ୍ମୁଖରେ। ଭକ୍ତମାନେ ଯିବା ଆସିବା କରିବା ପାଇଁ କିପରି ଯିବେ, ଏସବୁ ବାଉଁଶରେ ଗେଟ୍ ତିଆରି ହେଇଛି, ଫାଟକ। କାଲି ଏଇପଟେ ସବୁ ଭକ୍ତମାନେ କାଲି ଯିବେ। ଯୋରନ୍ଦା ମାଘମେଳା ସମୟରେ 4 ତାରିଖରେ ଏତେ ଅସଂଖ୍ୟ ଭିଡ଼ ହୁଏ ଯେ ଯାହାଫଳରେ ଭକ୍ତମାନଙ୍କୁ ଲାଇନରେ ଛିଡ଼ା କରାଇ ଭିତରକୁ ଛଡ଼ାଯାଏ। ଏସବୁ ତିଆରି ଚାଲିଛି ଯୋରନ୍ଦା ମାଘମେଳା ପ୍ରସ୍ତୁତି। ଇଏ ହେଉଛି ପ୍ରସିଦ୍ଧ ମହିମା ଗାଦି, ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ମନ୍ଦିର। ଇଏ ହେଉଛି ଗାଦି ମନ୍ଦିର ସମ୍ମୁଖର ଦୃଶ୍ୟ। ଇଏ ଅଖଣ୍ଡ ଜ୍ୟୋତି ମନ୍ଦିର। ଦୁଇ ଜଣ ବାବା ତାଙ୍କ ନୀତି କରିବାକୁ ଆସିଲେଣି। କାଲି ଏଠି ଆପଣମାନେ ଦେଖିବେ, କାଲି ସନ୍ଧ୍ୟାରେ 6ଟା ବେଳଠୁ ଆରମ୍ଭ ହେଇଯିବ, 5ଟାରୁ 6ଟା ଭିତରେ ଏତେ ମାତ୍ରାରେ ଅସଂଖ୍ୟ ଭିଡ଼ ଯୋରନ୍ଦା ମାଘମେଳାରେ ଆପଣମାନେ ସମସ୍ତେ ଦେଖିବେ। ପ୍ରସିଦ୍ଧ ଗାଦି ମନ୍ଦିରର ଇଏ ଦୃଶ୍ୟ। ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ।
ବନ୍ଧୁମାନେ, ଚାଲନ୍ତୁ ଗାଦି ମନ୍ଦିରର ଚାରିପଟେ ବୁଲିବା ଏବଂ ଦେଖିବା ଭକ୍ତମାନେ ଯେଉଁ ଆସିବେ, ଯେଉଁମାନଙ୍କ ପାଇଁ ରହିବା ସୁବିଧା ନାହିଁ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ ହେଇଛି। କାରଣ 2018-19 ଏଇ ମସିହା ବେଳକୁ ବାହାରେ ଗାଦି ମନ୍ଦିର ଏଇ ଯେଉଁଠି ଆମେ ଅଛେ, ଏଇଠି ସବୁ ଅସ୍ଥାୟୀ ରୂପରେ ଷ୍ଟଲ୍ ହେଇଥିଲା, ଭକ୍ତମାନେ ଗଦି ପଡ଼ିଥିଲା, ପାଣି ସୁବିଧା ହେଇଥିଲା। ଏଇ ଦେଖନ୍ତୁ ପ୍ରସିଦ୍ଧ ବିରାଟ ବଡ଼ ଘଣ୍ଟ, ଏ ଗାଦି ମନ୍ଦିର ଘଣ୍ଟ। ଏଇ ପାଇଁ ଏଇ ବର୍ଷ ଏମିତି କିଛି ହେଇନି, ଅସ୍ଥାୟୀ ଷ୍ଟଲ୍ କିଛି ହେଇନି। ଗୁରୁ ମହିମାଲେ। ଦେଖିବା ଦକ୍ଷିଣ ପଟେ କ'ଣ ଅଛି। ଆମେ ଆସି ପହଞ୍ଚିଗଲେ ଗାଦି ମନ୍ଦିର ଦକ୍ଷିଣ ପଟ ପଛପଟେ। ଚାଲନ୍ତୁ, ଏଭଳି ଏଇ ବର୍ଷ ବି କୌଣସି ପ୍ରକାରର ଅସ୍ଥାୟୀ ଷ୍ଟଲ୍ ହେଇନି। ଭକ୍ତମାନଙ୍କ ପାଇଁ ଏଇଟା ଟିକେ ଅସୁବିଧା ହେବ ଏଇ ବର୍ଷ, କାରଣ 18 ମସିହାରେ ଏବଂ 19 ମସିହାରେ ଏଇ ବାହାରେ ସବୁ ଷ୍ଟଲ୍ ହେଇଥିଲା, ଅସ୍ଥାୟୀ ରୂପରେ ଷ୍ଟଲ୍। ଏଇଟା ପୋଲିସ ଭାଇଙ୍କର ପାଇଁ, ପୋଲିସ ବାବୁମାନଙ୍କ ପାଇଁ ଷ୍ଟଲ୍ ହେଇଛି, ସେମାନେ ଆସି ରହିବେ। ଏଇ ଦେଖନ୍ତୁ, ଆମେ ଏଇ ଯେଉଁ ଜାଗାରେ ଅଛେ, ଇଏ କୋପୁନଧାରୀ ମହିମା ସମାଜର ବଡ଼ କୃପା ସିନ୍ଧୁ ବାବାଙ୍କର ଧୁନି ମନ୍ଦିର, ଭେକ ମନ୍ଦିର ଏବଂ ବତୀ ମନ୍ଦିର ଏହି ସ୍ଥାନରେ ଥିଲା। ଚାଲନ୍ତୁ ଯିବା। ଇଏ ଦେଖନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିର। ଏସବୁ ବାମ ପଟେ ବାହାରୁ ଆସିଥିବା ଭିକାରୀମାନେ ସବୁ ବସିଛନ୍ତି। ଏବେ ବର୍ତ୍ତମାନ ଆମେ ଯିବା ଆଉ କେଉଁଠୁ କେଉଁଠୁ ବାମ ପଟେ ଆଉ କେଉଁଠୁ କେଉଁଠୁ ସବୁ କି କି ଦୋକାନ ସବୁ ବସିଛି, ବର୍ତ୍ତମାନ ଆମେ ବୁଲିକି ଦେଖିବା। ଏ ଦେଖନ୍ତୁ ଯୋରନ୍ଦା ଗାଦି ବିଶ୍ୱ ପ୍ରସିଦ୍ଧ ମାଘମେଳା ଏଇ ବର୍ଷ କିପରି ଭଲ ଭାବରେ ହେବ, ପ୍ରଶାସନ ବହୁତ ତତ୍ପର ଥିଲା ଏବଂ ଅଛି, କିପରି ଶାନ୍ତି ଶୃଙ୍ଖଳାର ସହିତ ଏଇ ବର୍ଷ ମାଘମେଳା ହେଇଯାଉ। ଏ ଦେଖନ୍ତୁ କେଉଁଭଳି ଭାବରେ ସବୁ ଷ୍ଟଲ୍ ଆସିକି ଅସ୍ଥାୟୀ ଦୋକାନ ସବୁ ଆସି ଲାଗିଗଲାଣି। ଏଇ ଦୋକାନମାନ ସବୁ ଫେବୃଆରୀ 4 ତାରିଖରେ ଦୋକାନ ଫିଟିବ, ସକାଳ ଫିଟିବ, ଦୋକାନ ଆରମ୍ଭ ହେଇଯିବ। ଆଉ ଏଇ ଯେଉଁ ରାସ୍ତାଟି ଆପଣ କାଲି ବିଶ୍ୱାସ କରିବେନି, କାଲି ଦିନ ଦିନ ତମାମ ଏତେ ଭିଡ଼ ରହିବ କଳ୍ପନା କରିହେବନି। ଇଏ ଦେଖନ୍ତୁ ଡାହାଣ ପଟେ ଏଇଠି ସବୁ ପିତ୍ତଳ କଂସା ବାସନ, ବଡ଼ ଟ୍ରଙ୍କ ଏଇସବୁ ଏଇ କରି ବିକ୍ରି ହୁଏ। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ପିତ୍ତଳ ସାମଗ୍ରୀ, କଂସା ବାସନ, ଆଲମିରା ଏସବୁ କିଣିକୁଣାକି ନେଇକି ଯାଆନ୍ତି। ଏଇ ଦେଖନ୍ତୁ ଜୟ ଦୁର୍ଗା ସ୍ପେଶାଲ ଚାଟ୍, ଏତେ ବିରାଟ ବଡ଼ ଚାଟ୍ ଦୋକାନ ବି ପଡ଼ିଛି। ଏଠି ବି ଗୋଟେ ପ୍ରସିଦ୍ଧ ଠୁଙ୍କାପୁରୀ ଓ ଚାଉମିନ। କାରଣ ଭକ୍ତମାନଙ୍କ ଆସିବା ପାଇଁ ଆସିଲେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ଏମାନେ ସବୁ ଏଇଠୁ କିଣାକୁଣି କରି ଖାଆନ୍ତି ଭକ୍ତମାନେ, ବାହାରୁ ଆସିଥିବା ବନ୍ଧୁବାନ୍ଧବମାନେ ପାଖାପାଖି ଅଞ୍ଚଳର। ଏଇଠି ଆମେ ପହଞ୍ଚିଗଲେ ପଲ୍ଲୀଶ୍ରୀ ମେଳା, ଏଇ କାଲି ଆରମ୍ଭ ହେବ। ଇଏ ହେଉଛି ନାଟିମା ବଜାର ଛକ, ମାଇନର ସ୍କୁଲ ଛକ। ଇଏ ହେଉଛି ହସ୍ତତନ୍ତ୍ର ମେଳା, କାଲି ଇଏ ବି ଆରମ୍ଭ ହେବ। ଆମେ ଆସି ପହଞ୍ଚିଗଲେ ଯୋରନ୍ଦା ମାଇନର ସ୍କୁଲ ଆଗରେ। ଯୋରନ୍ଦା ମାଇନର ସ୍କୁଲ ଏ ଛକ। ବସ୍ରେ ଆସିଲେ ଆପଣ ଏଇଠୁ ଓହ୍ଲେଇଲେ, ଏଇଠି ଗୋଟେ କ୍ରିଷ୍ଣା ହୋଟେଲ ଅଛି, ଏଇଠୁ ଓହ୍ଲେଇଲେ ଆପଣ ଆରମ୍ଭ ହେଇଯିବ ଯୋରନ୍ଦା ଗାଦି, ଏଇଠୁ ଚାଲିବା ଆରମ୍ଭ ହେଇଯିବ। ଏଇସବୁ ଭକ୍ତ ଦେଖନ୍ତୁ ନାଟିମା ବଜାରରେ କେଉଁଭଳି ଭାବରେ ଭକ୍ତ ଆସିଗଲେଣି। ସମସ୍ତ ବନ୍ଧୁମାନଙ୍କୁ ଯୋରନ୍ଦା ମାଘମେଳା ଆସିବାକୁ ନିମନ୍ତ୍ରଣ ରହିଲା। ଗୁରୁ ମହିମାଲେ।